କୋଟିଆ ପରେ କୋରାପୁଟ ଜିଲ୍ଲାର ଆଉ ଦୁଇଟି ଗାଁ ପରେ ଆନ୍ଧ୍ରର ନଜର। ନନ୍ଦପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁ ଜୟନ୍ତଗିରି ଓ ତୋଟାକୁଡ଼ାରେ ଓଡ଼ିଶା ସରକାରଙ୍କ ନୀରବତାର ସୁଯୋଗ ନେଇଛି ଆନ୍ଧ୍ର। ଲୋକଙ୍କ ଦୁଃଖ ସୁଖରେ ଭାଗି ହେବାକୁ ଉଦ୍ୟମ କରିଛି ଆନ୍ଧ୍ର ସରକାର। ଏମିତିକି ଦୁଇ ଗାଁ ଲୋକଙ୍କ ପାଇଁ ସାମାଜିକ ଯୋଜନା ଆରମ୍ଭ କରି ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ କୋରାପୁଟ ଉପଜିଲ୍ଲାପାଳ ଏହି ଦୁଇ ଗାଁକୁ ଯିବା ସହିତ ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି।
କୋଟିଆ ପରେ କୋରାପୁଟର ଆଉ ଦୁଇ ଗାଁରେ ଆନ୍ଧ୍ରର ନଜର। ଖାଲି ନଜର ନୁହେଁ, ଓଡ଼ିଶା ସରକାରଙ୍କ ଦୁର୍ବଳତାର ଫାଇଦା ନେଇ ସିଧା ଅନୁପ୍ରବେଶ କରିଛି ପଡ଼ୋଶୀ ରାଜ୍ୟର ପ୍ରଶାସନ। ଦେଖନ୍ତୁ ଏ ଦୃଶ୍ୟ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାନ୍ତୁଲମ ପଞ୍ଚାୟତର ଜୟନ୍ତଗିରି ଗାଁରେ ଲାଗିଛି ତେଲୁଗୁ ଭାଷାରେ ଫଳକ। ନିକଟରେ ଏହି ଗାଁରେ ଏକ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଫଳକ ମାରିଛନ୍ତି ଆନ୍ଧ୍ର ସରକାର। ଗାଁ ଲୋକଙ୍କ ପାଣି ସମସ୍ୟାର ଫାଇଦା ନେଇ ଏନ୍ଜିଓ ସଂସ୍ଥା ମାଧ୍ୟମରେ ଏପରି କରିଛି ଆନ୍ଧ୍ର। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏନ୍ଆର୍ଜି କାମ କିଛି ଆସୁନାହିଁ, ଓଡ଼ିଶାର ସରକାର କିଛି ଦେଖୁନାହିଁ। ଆଉ କେତେ ଥର କହିଲେ ବି ଏନ୍ଆର୍ଜି କାମ ପାଇଁ ଆମର ଓଡ଼ିଶାର ସୁବିଧା କିଛି ହେଉନାହିଁ। ଆଉ କାମକୁ ଯେତେ କାମ ବି ଆସୁନାହିଁ, କେତେ ଲେଖିଦେଲେ ବି କାମ ଦେଉନାହାନ୍ତି। ଆଉ ପାଣି ବି ଆନ୍ଧ୍ରଠୁ ଦେଲେ, ଆଉ ଓଡ଼ିଶାରେ ଯେତେ ଲେଖିକିରି ଦେଲୁ ସରପଞ୍ଚମାନଙ୍କୁ ଆଉ ବିଡ଼ିଓ ଅଫିସକୁ ସବୁ ଦେଲୁ, ଓଡ଼ିଶାର ସରକାର କରିପାରିଲେ ନାହିଁ। ଆଉ ଆନ୍ଧ୍ର ସରକାର ଆସିକିନା ଏ ପାଣି କରିଦେଲେ।
ଆମେ କେମିତି ପାଣି ସୁବିଧା କରିବା ବୋଲେ ଆମେ ଚେଷ୍ଟା କଲୁ, ହେଲେ ବି ଆମର ପଞ୍ଚାୟତ ବି ଜଣାଇଲୁ, ଜଣାଇଲା ବି ବେଳକୁ ବି ଆମକୁ କିଛି କରିପାରିଲେ ନାହିଁ।
ଜୟନ୍ତଗିରି ଓ ତୁଟାଗଡ଼ା ଗାଁରେ ରୁହନ୍ତି 35 ପରିବାର। ଏମାନଙ୍କ ମଧ୍ୟରୁ ଅଧିକାଂଶ ଭୂମିହୀନ ହୋଇଥିବାରୁ ଜଙ୍ଗଲ ଜମିରେ ହିଁ ଘର କରି ଚଳି ଆସୁଛନ୍ତି। ଶ୍ରମିକ ଶ୍ରେଣୀର ଏହି ଲୋକଙ୍କ ପାଇଁ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ କାମ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ବାଧ୍ୟ ହୋଇ ଆନ୍ଧ୍ରପ୍ରଦେଶ ବନ ବିଭାଗ ନିକଟରେ ଦୈନିକ କୁଲି କାମ କରି ପେଟ ପୋଷୁଛନ୍ତି। ତେଣୁ ଅନ୍ୟ ସହାୟତା ପାଇଁ ବି ଏମାନେ ଓଡ଼ିଶା ଅପେକ୍ଷା ଆନ୍ଧ୍ର ପ୍ରଶାସନକୁ ଜଣାଇବାକୁ ବାଧ୍ୟ ହେଉଥିବା କହିଛନ୍ତି। ସେପଟେ ଗାଁରେ ଆନ୍ଧ୍ର ପ୍ରଶାସନର ଫଳକ ଲଗାଯିବା ଘଟଣା ପରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଓ ନନ୍ଦପୁର ତହସିଲଦାର ଜୟନ୍ତଗିରି ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଏନେଇ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲା ବେଳେ ଗାଁରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଯଥାସମ୍ଭବ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ନାଇଁ, ଜୟନ୍ତଗିରିରେ ଯେତିକି ବିକାଶ ହେବା କଥା ହେଇଛି ଆଜ୍ଞା। ଯେହେତୁ ତାଙ୍କ ଗାଁରେ କଂକ୍ରିଟ ରାସ୍ତା ଦିଆହେଇଛି, ତାପରେ 15 20ଟା ଘର ଅଛି, ଦୁଇଟା ଟ୍ୟୁବୱେଲ୍ ଅଛି ପିଇବା ପାଣିର, ଆଉ ସେମିତି କିଛି ତ କିଛି ଅସୁବିଧା ନାହିଁ। ନାଇଁ, ଏନ୍ଜିଏନ୍ଆର୍ଜିଏସ୍ର ବି କିଛି କାମ ହେଉଛି ଆଜ୍ଞା, ହେଉଛି, ପେମେଣ୍ଟଟା ଟିକେ ଡିଲେ ହେଉଛି, ସେତିକି କଥା।
ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିକାଶର ଚିତ୍ର ଦେଖାଇ ଆନ୍ଧ୍ର ସରକାର ଗୋଟିଏ ପରେ ଗୋଟିଏ ଗାଁ ଏବେ ଅକ୍ତିଆର କରିବାରେ ଲାଗି ପଡ଼ିଛନ୍ତି। ଏପଟେ ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଜୟନ୍ତଗିରି ଗ୍ରାମରୁ ଜଗଜୀବନ କଚିମ, ଓଟିଭି।